Hello friends, welcome to our channel. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ହଂସପାଳ ନିକଟରେ ଥିବା ଓଭରବ୍ରିଜ୍ କେତେ ଦୂର କମ୍ପ୍ଲିଟ୍ ହେଲା, ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବା ସାଙ୍ଗେ ସାଙ୍ଗେ ତା ଆଗକୁ ଆଉ ଟିକେ ବାଟ ଯାଇ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବି। ଚାଲନ୍ତୁ, ଆଜିକା ଭିଡ଼ିଓରେ ଆମେ ଭୁବନେଶ୍ୱରର କିଛିଟା ଅଞ୍ଚଳ ବୁଲି ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଓଭରବ୍ରିଜ୍ କାମ କମ୍ପ୍ଲିଟ୍ ହେଇନାହିଁ, କାମ ପ୍ରୋସେସିଂରେ ଅଛି। ସକାଳୁ ସକାଳୁ ଭୁବନେଶ୍ୱର ଜନଗହଳି ହେଇଗଲାଣି। ଦେଖନ୍ତୁ, ମୁଁ ଦେଖେଇବାକୁ ଆସିଥିଲି। ଏଇଟା ସାଙ୍ଗମାନେ ହଂସପାଳ ଓଭରବ୍ରିଜ୍, ଯେଉଁଟାକି କମ୍ପ୍ଲିଟ୍ ହେଇନାହିଁ, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଗୁଡ଼ାଏ ଦିନ ଲାଗିବ ଏଇଟା କମ୍ପ୍ଲିଟ୍ ହେବା ପାଇଁ। ଚାଲନ୍ତୁ, ଆଉ ଟିକେ ନିକଟରୁ ଯାଇ ଆକୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଓଭରବ୍ରିଜ୍ କାମ ଚାଲିଛି। ଏଇଠି ଆମର ହଂସପାଳ ଓଭରବ୍ରିଜ୍ କାମ ବହୁତ ଶୀଘ୍ରରେ ଚାଲିଛି, ବହୁତ ଜଲ୍ଦି ବି ସରିଯିବ। ଭିତରକୁ ନ ଯିବା ପାଇଁ ବ୍ୟାରିକେଡ଼ ସବୁ ବନ୍ଧା ହେଇଛି, କାହିଁକିନା କନଷ୍ଟ୍ରକ୍ସନ୍ ଏରିଆ, ଭିତରକୁ ଯିବା ଉଚିତ ନୁହେଁ। ଏଇଠି ଦେଖନ୍ତୁ, ରାସ୍ତା ଖୋଳା ହେଇସାରିଛି। ରାସ୍ତା କାମ ଅତି ଶୀଘ୍ର ତତ୍ପର ମାତ୍ରାରେ ଚାଲିଛି। ଚାଲନ୍ତୁ, ଆମେ ଓଭରବ୍ରିଜ ଦେଖି ସାରିବା ପରେ ଆଉ କିଛି ବାଟ ଭୁବନେଶ୍ୱରର ଆଗକୁ ବଢ଼ି ଦେଖିବା। ମୁଁ ସାଙ୍ଗମାନେ ଭୁବନେଶ୍ୱରର ସିଟି ବ୍ଲଗ, ସହର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ସବୁ ଭିଡ଼ିଓରେ ଚେଷ୍ଟା କରିଛି। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଏଟାକୁ ଦେଖିକିନା ମଧ୍ୟ ଏନ୍ଜୟ କରିବେ। ଏଇଟା ବର୍ତ୍ତମାନ ଆମେ କୁଆଖାଇ ଓଭରବ୍ରିଜ ଉପର ଦେଇ ବର୍ତ୍ତମାନ ଯାଉଛୁ। କୁଆଖାଇ ପରେ ଆମର ପଡ଼ିବ ହାଇଟେକ୍ ମେଡିକାଲ ଛକ ସାଙ୍ଗମାନେ। ହାଇଟେକ୍ ପରେ ପଡ଼ିବ କଟକ ପୁରୀ ବାଇପାସ୍ ରୋଡ। ଏଇ ସ୍ଥାନରେ ଲେଖା ହେଇଛି ସାଙ୍ଗମାନେ, ପୁରୀ ଏଇ ସ୍ଥାନରୁ 68 କିଲୋମିଟର। ବିଶାଖାପଟନମ ଆପଣ ତ ଜାଣିଥିବେ ସାଙ୍ଗମାନେ, ସେଇଟା ହେଉଛି 422 କିଲୋମିଟର। ଆପଣ ଡାଉନକୁ ଗଲେ ପୁରୀ ଯିବେ, ଆଉ ଅପ୍ ଗଲେ, ଉପରକୁ ଗଲେ ସାଙ୍ଗମାନେ, ଆପଣ ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସବୁଆଡ଼େ ଯାଇପାରିବେ। ଏମିତିକି ନାହିଁ ସାଙ୍ଗମାନେ, ତଳ ରାସ୍ତାରେ ଗଲେ ବି ଆପଣ ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ସବୁଆଡ଼େ ଯାଇପାରିବେ, କାହିଁକିନା ତଳେ ବି ରାସ୍ତା ରହିଛି। କିନ୍ତୁ ଯେହେତୁ ପୁରୀ ବାଇପାସଟା ରହିଛି, କଟକ ପୁରୀ ବାଇପାସ୍, ତେଣୁକରି ସାଙ୍ଗମାନେ ତଳକୁ ଗୋଟେ ରାସ୍ତା ଡିଭାଇଡ଼ ହେଇଯାଇଛି। ଆପଣଙ୍କୁ କିଛିଟା ଏରିଆ ମୁଁ ପୁରୀ ବାଇପାସର ଆଗରୁ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଏଇଟା ଦେଖନ୍ତୁ, ସେଇ କଟକ ପୁରୀ ବାଇପାସ୍ ରାସ୍ତାଟି। ଏଇ ରାସ୍ତାରେ ଗଲେ ହିଁ ଆପଣ ପୁରୀକୁ ଯାଇପାରିବେ।
ବହୁତ ଅଳ୍ପ ଟ୍ରାଫିକ୍ ମାଧ୍ୟମରେ ସହର ଭିତରକୁ ଏଣ୍ଟ୍ରି ନ କରି। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ବାଟ ଆଗକୁ ଯିବା। ଆପଣଙ୍କୁ ସାଙ୍ଗମାନେ ଭୁବନେଶ୍ୱରର ବିଭିନ୍ନ ଜାଗା ଗୁଡ଼ିକ ମୁଁ ଅତି ପରିଷ୍କାର ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରୁଛି ସାଙ୍ଗମାନେ। ତେଣୁକରି ମୁଁ ଧୀରେ ଧୀରେ ଯାତ୍ରା କରୁଛି, ଯାହାଫଳରେ କି ଆପଣମାନେ ଭଲ ଭାବରେ ଜାଗା ଗୁଡ଼ିକ ବିଷୟରେ ନଲେଜ ଆପଣଙ୍କର ହେଇଯିବ। ବହୁତ ଲୋକ ତ ଜାଣନ୍ତି ଏ ଜାଗା ବିଷୟରେ, କିନ୍ତୁ କିଛିଟା ଲୋକ ଅଛନ୍ତି କି ଜାଣିପାରନ୍ତିନି। ଏବେ ବି କହନ୍ତି ଭୁବନେଶ୍ୱରରେ ଛାଡ଼ିଦେଲେ ଆମେ ହଜିଯିବୁ। ମୋ ଭିଡ଼ିଓ ସେଇମାନଙ୍କ ପାଇଁ, ଯେଉଁମାନେ କି ଭୁବନେଶ୍ୱରକୁ ଭଲ ପାଆନ୍ତି, ଭୁବନେଶ୍ୱରକୁ ଦେଖିବାକୁ ପସନ୍ଦ କରନ୍ତି। ବର୍ତ୍ତମାନ ଆମେ ସାଙ୍ଗମାନେ ପଳାଶୁଣି ବ୍ରିଜ୍, ଏଇଟା ଯେଉଁ ବ୍ରିଜ୍ ଉପରେ ଆମେ ବର୍ତ୍ତମାନ ଯାଉଛନ୍ତି, ଏଇଟା ହେଉଛି ପଳାଶୁଣି ବ୍ରିଜ୍। ପଳାଶୁଣି ବ୍ରିଜ୍ରେ ଆମେ ବର୍ତ୍ତମାନ ଯାଉଛନ୍ତି, ଅତିକ୍ରମ କରିସାରିଲେଣି ସାଙ୍ଗମାନେ। ଏ ବ୍ରିଜ୍ର ନାଁ ପଳାଶୁଣି ସେତୁ ମଧ୍ୟ କିଛି ଲୋକ ନାମକରଣ କରିଛନ୍ତି। ଏଇ ରାସ୍ତାକୁ ଆପଣମାନେ ପ୍ରତିଦିନ ଭୁବନେଶ୍ୱରର ଲୋକମାନେ ଦେଖୁଥିବେ। କଟକ ଯିବା ରାସ୍ତାରେ ଏଇ ରାସ୍ତାଟି। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ଦେଖନ୍ତୁ ମାଛ ମାର୍କେଟ, ଏଠି ମାଛ ବିକ୍ରି କରାଯାଏ, ମାଛ ମାର୍କେଟ। ମୁଁ ବର୍ତ୍ତମାନ ରସୁଲଗଡ଼ ପାଖାପାଖି ଏରିଆରେ ପହଞ୍ଚିବି ସାଙ୍ଗମାନେ। ପଳାଶୁଣିକୁ ଛାଡ଼ି ସାରିଲିଣି, ଏବେ ରସୁଲଗଡ଼ରେ ମୁଁ ପହଞ୍ଚିବାକୁ ଯାଉଛି। ଏଇଟା ହେଉଛି ରସୁଲଗଡ଼ ଓଭରବ୍ରିଜଟା। ଉପରକୁ ଗଲେ ଆପଣ ରସୁଲଗଡ଼ ପାଇବେ। ଏଇଠି ରହିଲା ଷ୍ଟେଟ୍ ବ୍ୟାଙ୍କ। ଏଠି ବିଶାଲ ସପିଂ ମଲ୍ ବି ରହିଛି ସାଙ୍ଗମାନେ। ଆଉ ଦୁଇ ହାତ ଆଗରେ ଅଛି ବିଶାଲ ସପିଂ ମଲ୍। ଦେଖନ୍ତୁ, ଏଇଟା ହେଉଛି ବିଶାଲ ସପିଂ ମଲ୍। ପାଖାପାଖି ରସୁଲଗଡ଼ ଗୋଲେଇ ଛକ ପାଖରେ ମୁଁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। ଏଇଠି ସାଇଡ଼ରେ ରହିଛି ଗୋଟିଏ ପେଟ୍ରୋଲ ପମ୍ପ, ଯେଉଁଟାକି ନାଁ ରହିଛି ସାଙ୍ଗମାନେ ଇଣ୍ଡିଆନ୍ ଅଏଲ୍। ଦେଖନ୍ତୁ, ଏଇଠି ଆପଣଙ୍କ ଅଟୋ ଷ୍ଟାଣ୍ଡଟା, ଅଟୋ ଆପଣଙ୍କୁ ସବୁ ସ୍ଥାନକୁ ମିଳିଯିବ। ଆପଣ ଚାହିଁଲେ ଏଠୁ ଅଟୋ ରିଜର୍ଭ ବି କରିପାରିବେ, ପାସେଞ୍ଜର ଅଟୋରେ ମଧ୍ୟ ଯାଇପାରିବେ। ଉପରେ ରହିଲା ଆମର ଓଭରବ୍ରିଜ୍, ରସୁଲଗଡ଼ ଓଭରବ୍ରିଜ୍। ଏଇଟା ହେଉଛି ରସୁଲଗଡ଼ ଗୋଲେଇ ଛକ ସାଙ୍ଗମାନେ। ଓ ମାଇ ଗଡ୍, ରସୁଲଗଡ଼ ଗୋଲେଇ ଛକ। ଆଜିକାର ଭିଡ଼ିଓରେ ସାଙ୍ଗମାନେ ଏତିକି। ମିଶିବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।